ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପି କର୍ମୀ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ହୋଇଛି। ପଦ୍ମର ମହାସୁନାମୀରେ ଭାସିଯାଇଛି ଟିଏମ୍ସି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଙ୍ଗ ବଙ୍ଗ କଳିଙ୍ଗରେ ଗୌରିକ ଧ୍ୱଜା ଉଡ଼ାଇବାର ସ୍ୱପ୍ନ ସାକାର ହୋଇଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଯବନିକା ପଡ଼ିବ। ବିଜୟ ହେଇଛି ଧର୍ମ ଓ ନ୍ୟାୟର। ଶେଷରେ ଦୀର୍ଘ ବର୍ଷର ଅପେକ୍ଷା ଓ ଉଦ୍ୟମ ତଥା ପଶ୍ଚିମବଙ୍ଗ ଜନତାଙ୍କ ଆଶୀର୍ବାଦରେ ପଦ୍ମ ଫୁଟିଛି। ବିଜେପିର ବଡ଼ ବିଜୟ ପରେ ଓଡ଼ିଶାରେ ପାଳିତ ହେଉଛି ବିଜୟ ଉତ୍ସବ। ସେହିପରି ନବରଙ୍ଗପୁର ଓ ବୌଦ୍ଧଠାରେ ମଧ୍ୟ ଏହି ଐତିହାସିକ ବିଜୟ ଉତ୍ସବ ପାଳନରେ ମସଗୁଲ ହୋଇଛନ୍ତି ବିଜେପି କର୍ମୀ ଓ ନେତୃବୃନ୍ଦ। ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଧନ୍ୟବାଦ ଜଣାଇଥିଲେ। ପରେ କର୍ମୀମାନେ ସହର ମୁଖ୍ୟ ରାସ୍ତାରେ ବାଣ ଫୁଟାଇ ମିଠା ବାଣ୍ଟିଥିଲେ।
ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଯେଉଁ ଗେରୁଆମୟ ହେଇଯାଇଛି। 200ଟା ସିଟ୍ରୁ ଅଧିକ ଭାରତୀୟ ଜନତା ପାର୍ଟି ଆସିଛି। ସେଠି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ନୀତିନ ନବୀନଙ୍କ ନେତୃତ୍ୱରେ ଏବଂ ଆମର ସୌଭାଗ୍ୟ ଯେ ଇଲେକ୍ସନ ପ୍ରଭାରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ଐତିହାସିକ ବିଜୟ ହେଲା। ଆଉ ସେଇଠି ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମେ ସମସ୍ତେ ଜାଣିଛୁ ଗୋଟେ ଆମ୍ ଆଦମୀ ଭଳିଆ ଲୋକ, ଯେତେବେଳେ ପ୍ରଚାରରେ ଯାଇଥିଲେ ୱେଷ୍ଟ ବେଙ୍ଗାଲରେ, ସେଠି ଗୋଟେ ସାଧାରଣ ଦୋକାନରେ ଯାଇକି ସେଠି ଝାଲମୁଢ଼ି 10 ଟଙ୍କାରେ ଖାଇଥିଲେ। ସେ ଝାଲମୁଢ଼ିକୁ ଭାରତ ସାରା ବିରୋଧୀମାନେ ଜଳି ଯାଇଥିଲେ ଏବଂ ସେଠି ତାଙ୍କୁ ମଧ୍ୟ କଟାକ୍ଷ କରିଥିଲେ। ତାର ସହ ଓଡ଼ିଶାରେ ମଧ୍ୟ, ନବରଙ୍ଗପୁରରେ ମଧ୍ୟ ମୋଦିଜୀକୁ କଟାକ୍ଷ କରିଥିଲେ। ସେ ଝାଲମୁଢ଼ିର କମାଲ ମଧ୍ୟ ଏବଂ ସମସ୍ତଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଆସାମରେ ହଉ, ପଣ୍ଡୁଚେରୀରେ ହଉ ଏବଂ ପଶ୍ଚିମବଙ୍ଗାଳରେ ବିପୁଳ ପରିମାଣରେ ବିଜୟ ହେଇଥିଲା। ଏବଂ ଝାଲମୁଢ଼ିର ଯେଉଁ ରାଗରେ ଏବଂ ସେଠିର ଯେଉଁ ଝାଲମୁଢ଼ିର ଯେଉଁ ମରିଚରେ ସେଠି ଚିତପଟାଙ୍ଗ ହେଇଯାଇଥିଲେ ବିରୋଧୀମାନେ। ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ମା ଭଣ୍ଡାଘରଣୀଙ୍କ ପାଖରେ ମା ଭଣ୍ଡାଘରଣୀଙ୍କୁ ଧନ୍ୟବାଦ ଦିଆଯାଇଥିଲା ଏବଂ ଏଠି ନବରଙ୍ଗପୁର ଜନସାଧାରଣଙ୍କୁ ଝାଲମୁଢ଼ି ସହ ମିଠା ବଣ୍ଟନ କରାଯାଇଥିଲା।
ସେପଟେ ବୌଦ୍ଧର ବିଜେପି କାର୍ଯ୍ୟାଳୟରୁ ଏକ ବିଶାଳ ବିଜୟ ଶୋଭାଯାତ୍ରା ବାହାରିଥିଲା। ବୌଦ୍ଧ ଜିଲ୍ଲା ବିଜେପି ସଭାପତି ଶ୍ରୀ ପ୍ରେମାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ନେତୃବୃନ୍ଦ ଯୋଗଦାନ କରି ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବୌଦ୍ଧ ଜିଲ୍ଲାର ପୂର୍ବତନ ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସମେତ ବିଜେପିର ଅନ୍ୟାନ୍ୟ କର୍ମୀ ଓ ନେତୃବୃନ୍ଦ ଯୋଗଦେଇ ବାଣ ଫୁଟାଇ, ମିଷ୍ଟାନ୍ନ ବଣ୍ଟନ କରି ତଥା ପରସ୍ପରକୁ ମିଠା ଖୁଆଇ ଏହି ବିଜୟ ଉତ୍ସବ ମହା ଆନନ୍ଦରେ ପାଳନ କରିଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ସହ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।